ବରଯାତ୍ରୀ ଶୋଭାଯାତ୍ରାରେ ଶୁଭିଲା ନାମ ସଂକୀର୍ତ୍ତନ, ବାଜିଲାନି ଡିଜେ କି ବ୍ୟାଣ୍ଡ। ବୈଷ୍ଣବ ରୀତିରେ ହେଲା ବାହାଘର ଏବଂ ବରଯାତ୍ରୀ ଶୋଭାଯାତ୍ରାରେ ମୃଦଙ୍ଗ, କରତାଳ ଏବଂ ହରିନାମ ସଂକୀର୍ତ୍ତନ ଚାଲିଥିଲା। ଏଇଭଳି ଏକ ନିଆରା ଢଙ୍ଗରେ ମଧ୍ୟ ବାହାଘର ମଧ୍ୟ ଅନୁଷ୍ଠିତ ହୋଇଛି। ବରଯାତ୍ରୀ ଶୋଭାଯାତ୍ରା ବାହାରିଲେ ଆଗେ ଡିଜେ, ବ୍ୟାଣ୍ଡ ପାର୍ଟି, ବିଭିନ୍ନ ପାରମ୍ପରିକ ବାଦ୍ୟ, ଆତସବାଜି ଏବଂ ନାନା ରକମର ନୃତ୍ୟ ଦେଖିବାକୁ ମିଳିଥାଏ। ବାହାଘର ଠାରୁ ଆରମ୍ଭ କରି ଚତୁର୍ଥୀ ଭୋଜି ପର୍ଯ୍ୟନ୍ତ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରି 30ରୁ 40 ପ୍ରକାରର ବ୍ୟଞ୍ଜନ ଏବେ ଗୋଟେ ଟ୍ରେଣ୍ଡ ପାଲଟି ଗଲାଣି। କିନ୍ତୁ ଯେଉଁ ଗତ ସୋମବାର ଦିନ ଯେଉଁ ବିବାହ ଘର ଶୋଭାଯାତ୍ରା ବାହାରିଥିଲା, ସେଥିରେ ଡିଜେ କି ବ୍ୟାଣ୍ଡ ପାର୍ଟି ନଥିଲା, ଆତସବାଜି ଫୁଟି ନଥିଲା କି କେହି ମଦ୍ୟପାନ କରି ନୃତ୍ୟ କରୁଥିବା ଦୃଶ୍ୟ ଦେଖିବାକୁ ମିଳିନଥିଲା। ଏଇ ଯେଉଁ ବରଯାତ୍ରୀ ଶୋଭାଯାତ୍ରାରେ ବାଜୁଥିଲା ମୃଦଙ୍ଗ, ତାପରେ କରତାଳ, କୁବୁଜି ଏବଂ ଶୁଭୁଥିଲା ହରିନାମ ସଂକୀର୍ତ୍ତନ। ଏପରି ଏକ ନିଆରା ବାହାଘର ଦେଖିବାକୁ ମିଳିଛି ଯାଜପୁର ସହର ବିରଜା ମନ୍ଦିର ସନ୍ନିକଟ ଲାଖବିନ୍ଧା ପଡ଼ିଆରେ ଥିବା ଇସ୍କନ ମନ୍ଦିରରେ। ବିଞ୍ଝାରପୁର ବ୍ଲକ ଅଳକୁଣ୍ଡ ପଞ୍ଚାୟତ ନୂଆଗାଁ ଅଞ୍ଚଳରେ ଗଣେଶ ପ୍ରସାଦ ଦାସଙ୍କର ପୁଅ ଯିଏକି ରାକେଶ, ସେ ଯାଜପୁର ବ୍ଲକ ଅଞ୍ଚଳରେ ଏକ ଗରିବ ପରିବାର ମାୟାଧର ଦେହୁରୀଙ୍କର ଝିଅ ସୀମାଙ୍କୁ ସେ ଇସ୍କନ ମନ୍ଦିରରେ ତାଙ୍କର ବୈଷ୍ଣବ ରୀତିନୀତିରେ ସେ ବିବାହ କରିଥିଲେ। ଏବଂ ଯେତେବେଳେ ବର ଶୋଭାଯାତ୍ରାରେ ଆସୁଥିଲା, ସେତେବେଳେ ବର ଗାଡ଼ି ଆଗରେ ହରିନାମ କୀର୍ତ୍ତନ, ମୃଦଙ୍ଗ, କରତାଳ ଧ୍ୱନିରେ ପ୍ରକମ୍ପିତ ହେଉଥିଲା ଲାଖବିନ୍ଧା ପଡ଼ିଆ। ମାନେ ଲାଖବିନ୍ଧା ପଡ଼ିଆରେ ଏଇଭଳି ଏକ ଦୃଶ୍ୟ ହୋଇଥିଲା। ହରିନାମ କୀର୍ତ୍ତନ, ମୃଦଙ୍ଗ, କରତାଳି ଏଇ ଧ୍ୱନିରେ ପ୍ରକମ୍ପିତ ହେଉଥିଲା ଲାଖବିନ୍ଧା ପଡ଼ିଆ। ସମ୍ପୂର୍ଣ୍ଣ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। କନ୍ୟା ପକ୍ଷରୁ ବରକୁ ମୃଦଙ୍ଗ, କରତାଳ ଧ୍ୱନିରେ ସ୍ୱାଗତ କରାଯାଇଥିଲା। ହରିବୋଲ, ହୁଳହୁଳି, ମଙ୍ଗଳ ଧ୍ୱନିରେ ଉଛୁଳି ଉଠିଥିଲା ସାରା ପରିବେଶ। ଉଭୟଙ୍କର ପରିବାର ମିଳନ ହେଲା ଆତ୍ମୀୟ ଏବଂ ଭକ୍ତିମୟ ପରିବେଶରେ। ବୈଷ୍ଣବ ରୀତି ଅନୁଯାୟୀ ତୁଳସୀ ପରିକ୍ରମା, ଜୟମାଳା, ମନ୍ତ୍ର ଉଚ୍ଚାରଣ ଏବଂ ପବିତ୍ର ପ୍ରଣୟ ସଂକଳ୍ପ ସହିତ ବିବାହ ସମ୍ପନ୍ନ ହୋଇଥିଲା। ଏହି ବିବାହଟି ସମ୍ପୂର୍ଣ୍ଣ ଏକ ଆଧ୍ୟାତ୍ମିକ, ସୁନ୍ଦର, ଭକ୍ତିମୟ ପରିବେଶରେ ସମ୍ପନ୍ନ ହୋଇଥିଲା। ସାଜସଜ୍ଜା କି ଆଡ଼ମ୍ବର ନଥିଲା। ବିବାହ ମଣ୍ଡପକୁ ଶୋଭା ପାଉଥିଲା କେବଳ ହରିନାମ ସଂକୀର୍ତ୍ତନ, ତୁଳସୀ ମାଳା, ପଞ୍ଚପତ୍ର ଏବଂ ଶାସ୍ତ୍ରୀୟ ବୈଷ୍ଣବ ପଦ୍ଧତିରେ ବରକନ୍ୟା ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ବିବାହ ଶେଷରେ ଉଭୟ ପରିବାର ବନ୍ଧୁ ପରିଜନ ଇସ୍କନ ମନ୍ଦିରର ପ୍ରସାଦ ସେବନ କରିଥିଲେ। ହରିନାମ ମଧ୍ୟରେ ସମ୍ପନ୍ନ ହୋଇଥିବା ଏଇ ଯେଉଁ ଆଦର୍ଶ ବିବାହ ସମାଜକୁ ଏକ ବାର୍ତ୍ତା ମଧ୍ୟ ଦେଉଛି ଯେ ବିବାହ ଆଡ଼ମ୍ବରରେ ନୁହେଁ, ବରଂ ଭକ୍ତି, ସରଳତା ଏବଂ ପ୍ରେମ ଭାବରେ ଏହା ମହାନ। ଏଇଭଳି ବାହାଘର ସମାଜରେ ଏକ ନିଆରା ବାହାଘର ଭାବେ ପରିଚିତ ହେବ। ଏହି ବାହାଘରରେ ଆସିଥିବା ବରଯାତ୍ରୀମାନେ ମଧ୍ୟ ହରିନାମ ସଂକୀର୍ତ୍ତନରେ ଝୁମିବା ସହିତ ନିଆରା ବାହାଘରକୁ ସେମାନେ ମଧ୍ୟ ଉପଭୋଗ କରିଥିଲେ। ଆମ ଶାସ୍ତ୍ରରେ 8 ପ୍ରକାରର ବିବାହ କଥା କୁହାଯାଇଛି, ଯେଉଁ ଆର୍ଷ, ପ୍ରଜାପତ୍ୟ, ଏଇଭଳି ଅନେକ ଯେଉଁ 8 ପ୍ରକାରର ବିବାହ ମଧ୍ୟରେ ସେଇ ଯେଉଁ ଏଇ ବିବାହଟି ମଧ୍ୟ ଏକ ମାନେ ମନ୍ଦିର ବିବାହ ଠାରୁ ଆହୁରି ମଧ୍ୟ ଖୁବ୍ ସୁନ୍ଦର। ଏବଂ ଏ ଯେଉଁ ବେଦୀ ମାଧ୍ୟମରେ ଯେଭଳି ଭାବରେ ଆୟୋଜିତ ବିବାହ ହୁଏ, ଏ ମଧ୍ୟ ସେଇଭଳି ଆୟୋଜିତ ବିବାହ, କିନ୍ତୁ ଏକ ଧାର୍ମିକ ପରିବେଶ ମଧ୍ୟରେ ହରିନାମ ସଂକୀର୍ତ୍ତନ ଯେଉଁ ଶୋଭାଯାତ୍ରା ମାଧ୍ୟମରେ ଏଇ ଯେଉଁ ବିବାହଟି ଅନୁଷ୍ଠିତ ହୋଇଥିଲା, ଯାହାକି ସେ ଅଞ୍ଚଳ ପାଇଁ ଏକ ଆଦର୍ଶ ମଧ୍ୟ। ଏବଂ ଏଇ ଯେଉଁ ଏଥିରେ କ'ଣ ନା ବ୍ୟାଣ୍ଡ ପାର୍ଟି କିମ୍ବା ବିଭିନ୍ନ ପାରମ୍ପରିକ ବାଦ୍ୟ, ଆତସବାଜି ଏବଂ ନାନା ରକମର ଯେଉଁ ନୃତ୍ୟ, ସେସବୁ ମଧ୍ୟ ଦେଖିବାକୁ ମିଳୁନଥିଲା। ଏବଂ ଯେଉଁ ବିବାହରେ ଅନେକ ପ୍ରକାରର ଯେଉଁ ବ୍ୟଞ୍ଜନ, ଯାହାକି ଆମିଷ ଭୋଜନ, ସେ ମଧ୍ୟ ଏଥିରେ ନଥିଲା। କେବଳ ପ୍ରସାଦ ସେବନ କରୁଥିଲେ ଯେଉଁ ବରଯାତ୍ରୀମାନେ।